ଓମ୍ ଗୁରୁଭ୍ୟୋ ନମଃ। ଆମର ସିରିଜ୍ ଥିଲା ଗୁରୁ ଚାଣ୍ଡାଳ ଯୋଗ ଏପ୍ରିଲ ମାସରୁ ଆକାଶରେ ହେବାକୁ ଯାଉଛି ଏବଂ ତାର ପରିଣାମ ଗୁଡ଼ାକ କ'ଣ କ'ଣ ପଡ଼ିବ, ଏବଂ ଯଦି ଗୁରୁ ଚାଣ୍ଡାଳ ଯୋଗ ଯଦି କୌଣସି ଜାତକରେ ଥାଏ, ଜାତକର ଗୁରୁ ଚାଣ୍ଡାଳ ଯୋଗ ଥିବ, ତାହେଲେ ତା ଉପରେ କ'ଣ କ'ଣ ଏଫେକ୍ଟ ହେଇପାରେ। ମୋର ଏଇ ଭିଡ଼ିଓଟିକୁ କେବଳ ଦେଖିବେ ନାହିଁ, ବିଗତ 4ଟା ଭିଡ଼ିଓ ଦେଖିଲା ପରେ ୟାକୁ ବୁଝିବେ। ତାରି ଅଧା ଅଟେ, ମୋ କ୍ୟାମେରା ସପୋର୍ଟ କଲାନି, କଟିଗଲା। ସେ ସମୟରେ SD card ଫୁଲ୍ ହେଇଗଲା, ତେଣୁ ୟାର ସିରିଜ୍ ଆଗକୁ ବନାଉଛି। ତ ଆମେ ବିଗତ ଭିଡ଼ିଓରେ ଆମେ ବିଚାର କରୁଥିଲେ ଗୁରୁ ଚାଣ୍ଡାଳ କିମ୍ବା ଗୁରୁ ଯଦି ଜାତକରେ ପୀଡ଼ିତ ଅବସ୍ଥାରେ ଥିବ ତାହେଲେ କ'ଣ କ'ଣ ଶାରୀରିକ ମାନସିକ ଅବସ୍ଥା ରହିବ, ତା ବିଷୟରେ ବିଚାର କରି କରି ଆସୁଥିଲେ। ବର୍ତ୍ତମାନ ଆମେ ବିଚାର କରିବା ଯେ ଗୁରୁ ଯଦି କୌଣସି ଜାତକର ଖରାପ ଫଳ ଦିଏ, ଗୁରୁ ଚାଣ୍ଡାଳରେ ଥାଉ, ଗୁରୁ ପୀଡ଼ିତ ଅବସ୍ଥାରେ ଥାଉ, କମ୍ ଡିଗ୍ରୀରେ ଥାଉ, ମୃତ ଅବସ୍ଥାରେ ଥାଉ, ପୀଡ଼ିତ ଅବସ୍ଥାରେ ଥାଉ, ପାପଗ୍ରହ ଦ୍ୱାରା ଦୁଇ ତିନିଟା ପାପଗ୍ରହ ଦ୍ୱାରା ଦୁଷ୍ଟ ହେଇଥାଉ, କୌଣସି ଗ୍ରହକୁ ଯଦି ଦୁଇଟାରୁ ଅଧିକ ପାପଗ୍ରହ ଦେଖିଲେ ତାହେଲେ ସେ ଗ୍ରହ ତାର ଶୁଭତା ହରେଇ ଦିଏ। ଏଇଟା ହେଲା ଗୋଟେ ନିୟମ। ଦ୍ୱିତୀୟ ହେଲା ଗୁରୁ ଯେଉଁଠି ବସେ ସେ ଜାଗାକୁ କାରକ ଭାବନାଶୟ ମଧ୍ୟ କରିଥାଏ। ଅନେକ ଗୁଡ଼ିଏ ତାର ସୂତ୍ର ଅଛି। ହେଲେ ଆମେ ଜାଣିବା କେମିତି ଯେ ଜାତକକୁ ଗୁରୁ ଖରାପ ପ୍ରଭାବ ଦେଉଛି, ଗୁରୁ ଚାଣ୍ଡାଳ ଦୋଷ ଅଛି। ଦେଖିବେ ଯାହାର ଜାତକରେ ଗୁରୁ ଖରାପ ପ୍ରଭାବ ଦେଉଥିବ ତାର ଆଖପାଖ ଲୋକମାନେ ବି ଗୁରୁ ଚାଣ୍ଡାଳିଆ ଲୋକମାନେ ବି ଥିବେ। ସେ ସେଇଭଳିଆ ଗୁରୁ ଚାଣ୍ଡାଳିଆ ଲୋକଙ୍କୁ ଆକର୍ଷଣ କରିବ, ଭଲ ଲୋକକୁ ଦୂରକୁ ଭଗେଇବ। ଏବଂ ତା ଜୀବନର ସବୁଠୁ ବଡ଼ ଡାଇଲଗ୍ ଥିବ, ଯାହା ହେବାର ଅଛି ସେଇଟା ହେବ, ମୋତେ ତା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ନେକ୍ସଟ ହେଲା ଏଭଳିଆ ଲୋକମାନେ ପୁରା ଡିଟେଲ୍ ବତେଇ ସାରିଛି, ଏବେ ଆସୁଛି। କହିଥିଲି ଚୁଟି ଝଡ଼ୁଥିବ, ଚୁଟି ଆଗରେ ଚୁଟି ଚନ୍ଦା ଥିବ, ପଇସା ରହୁନଥିବ, ପଇସାର ଦୁର୍ବ୍ୟବହାର କରୁଥିବ, ନିଜର ବାପ ମା ରଖିଥିବା ଘର ଜମିବାଡ଼ି ବିକ୍ରି ହେଇଯିବ, ଘର ମିଳିଲେ ବି ଘର ଫାଟିବ, ବାହା ହେଲେ ବି ତା ହଜବେଣ୍ଡ ଛାଡ଼ିକି ପଳେଇବ, ଇତ୍ୟାଦି ଇତ୍ୟାଦି ସବୁ। ସନ୍ତାନ ମିଳିବେନି, ଯଦି ସନ୍ତାନ ମିଳେ ତା ଜୀବନରେ ସନ୍ତାନ ସୁଖ ରହିବନି। ଗୁରୁ ଯାହାର ଜାତକରେ ଖରାପ, ନରକ ଯିବା ଦରକାର ନାହିଁ, ପୃଥିବୀଟା ତା ପାଇଁ ନରକ। ଏସବୁ ଡିଟେଲ୍ ଆମେ ବିଚାର କରି କରି ଆସୁଥିଲେ। ଏବେ ଆଗକୁ ବିଚାର କରିବା, ଗୁରୁ ଯଦି ଜାତକରେ ଖରାପ ଫଳ ଦେଉଛି ତାହେଲେ ତାର ପ୍ରଭାବ ଏବଂ ବର୍ତ୍ତମାନ ଆକାଶରେ ଗୁରୁ ଚାଣ୍ଡାଳ ଦୋଷ ଲାଗିବାକୁ ଯାଉଛି ତାର ପ୍ରଭାବ କେଉଁ ଭଳିଆ ହେବ, ଏଇଠୁ ଆମେ ତର୍ଜମା କରୁଛେ। ଗୁରୁ ଚାଣ୍ଡାଳ ବର୍ତ୍ତମାନ ଆକାଶରେ ଲାଗୁଛି। ବର୍ତ୍ତମାନ ଲୋକମାନେ ନିଜ ଉପରେ ବିଶ୍ୱାସକୁ ହରେଇବେ, ଅନ୍ୟକୁ ବିଶ୍ୱାସ କରିପାରିବେ ନାହିଁ। ଭଦ୍ରଲୋକ ଭଲ ଲୋକମାନଙ୍କ ମଧ୍ୟରେ ମଧ୍ୟ ଖରାପ ଗୁଣ ଦୁର୍ଗୁଣ ବଢ଼ିବ। ଇନ୍ଦ୍ରିୟ କଣ୍ଟ୍ରୋଲରେ ରହିବ ନାହିଁ। ଗୁରୁ ଚାଣ୍ଡାଳ ଆକାଶରେ ଲାଗିଲେ ପୃଥିବୀରେ ବହୁତ ଗୁଡ଼ିଏ ମାରକାଟ ହାଣକାଟ ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ଯାହା ଜାତକରେ ଥାଏ ସେମାନଙ୍କ ଜୀବନ ବି ଜୀବନଟା ସାରା ଏଇଭଳିଆ ଝଗଡ଼ା ଝଞ୍ଝଟ ଝାମେଲାରେ ହିଁ ପାର ହୁଏ। ଜୀବନରେ ବିପଦ ସବୁ ଆସି ଚାଲିଥାଏ। ଗୁରୁ ଚାଣ୍ଡାଳର ଲୋକଙ୍କର ବିଶ୍ୱାସ ତ ନଥିବ, ଅନ୍ଧବିଶ୍ୱାସୀ ଥିବେ। ଦେଖିବେ ସେମାନଙ୍କର ଖର୍ଚ୍ଚ ଗୁଡ଼ାକ ସବୁ କଣ୍ଟା ମାରିବା, ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅକଲ୍ଟ ଏଇସବୁ ଆଡ଼େ ତାଙ୍କର ବିଶ୍ୱାସ ବେଶୀ ଥିବ, ଭଗବତ ସତ୍ତା ଆଡ଼କୁ ବିଶ୍ୱାସ କମ୍ ଥିବ। ଦେଖାଉଥିବେ ଭଗବତ ସତ୍ତା ଆଡ଼େ ଆମେ ସର୍ବାଧିକ, କିନ୍ତୁ ଭିତରେ ମନ୍ତ୍ରତନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଆଡ଼କୁ ତାଙ୍କର ରୁଝାନ, ତାଙ୍କର ଇଚ୍ଛା ପ୍ରବୃତ୍ତି ସିଆଡ଼କୁ ଥିବ। ଏବଂ ସେମାନେ ତାଙ୍କ ଜୀବନରେ ଜାଣିପାରନ୍ତି ନାହିଁ ଯେ ତାଙ୍କୁ ସତରେ କିଏ ଭଲ ପାଉଛି ବା ତାଙ୍କର ସୁହୃଦ କିଏ, ମିତ୍ର କିଏ, ତାଙ୍କର ଜୀବନରେ ନିଜର ଲୋକ କିଏ, ପରର ଲୋକ କିଏ। ଇଏ ଗୁରୁ ଚାଣ୍ଡାଳିଆ କିମ୍ବା ଗୁରୁ ଯଦି ଜାତକରେ ଖରାପ ଫଳ ଦେଉଥିବ ତାହେଲେ ଏଇସବୁ ଏଫେକ୍ଟ ଗୁଡ଼ାକ ଜାଣିବାକୁ ପଡ଼େ। ତ ଆକାଶରେ ଯେହେତୁ ଏମିତି ଦୋଷ ଆସୁଛି, ତେଣୁ ପୃଥିବୀରେ ମଧ୍ୟ ଠିକ୍ ସେଇଭଳିଆ ଆଖପାଖ ପରିଣାମ ଆସିବାକୁ ଯାଉଛି। ଗୁରୁ ଚାଣ୍ଡାଳିଆ ଲୋକ କିମ୍ବା ବୃହସ୍ପତି ଯାହାର ଜାତକରେ ଖରାପ, ସେମାନେ ଅଶାନ୍ତିଆ ଥାଆନ୍ତି, କେବେ ଶାନ୍ତିରେ ରହିପାରିବେ ନାହିଁ, କେବେ ସୁଖରେ ରହିପାରିବେ ନାହିଁ। ହେଲେ ଅନ୍ୟକୁ କହିବେ ତୁ ସୁଖରେ ରହ, ତମେ ସୁଖରେ ଥାଅ, କିନ୍ତୁ ସେମାନେ ସେଇଟା ଇଗୋ ପାଇଁ କହିବେ, ମାନେ ତୁ ସୁଖରେ ରହ ମାନେ ମୁଁ ଦୁଃଖୀ ଅଛି ତେଣୁ ତୁ ବି ଦୁଃଖରେ ରହ, ତୁ ମୁତୁରି ମୁଁ ମୁତୁରି ହେସ କାଇଁ ପାଇଁ ଧୋଇବା। ବାହାରେ ଦେଖେଇବେ ଶାନ୍ତି କିନ୍ତୁ ଭିତରେ ପ୍ରଚଣ୍ଡ ଅଶାନ୍ତି ଥିବ, ବାହାରେ ଦେଖେଇବେ ସୁଖ କିନ୍ତୁ ଭିତରେ ପ୍ରଚଣ୍ଡ ଦୁଃଖ ଥିବ, ଧୈର୍ଯ୍ୟହୀନତା ଥିବ, ଅଧୈର୍ଯ୍ୟଟା ତାଙ୍କ ଭିତରେ ବେଶୀ ରହିବ। ଗୁରୁ ଚାଣ୍ଡାଳ ଯାହା ଜାତକରେ ଥିବ ଏବଂ ଆକାଶରେ ବର୍ତ୍ତମାନ ଅଛି, ତେଣୁ ପୃଥିବୀରେ ଅଧୈର୍ଯ୍ୟ ମାତ୍ରା ବଢ଼ିବ, ରେଜିଷ୍ଟ ହେବନି। ତା ମାନେ କ'ଣ, ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ ଭିତରେ ଅଧୈର୍ଯ୍ୟତା ବଢ଼ିପାରେ, ଭୁଲ ନିର୍ଣ୍ଣୟ ହେଇପାରେ, ଭୁଲ ବୁଝାମଣା ହେଇପାରେ, ରାଜନୈତିକ କ୍ଷେତ୍ରରେ ଓଡ଼ିଶାରେ ଏବଂ ବାହାରେ ଉଥଲପୁଥଲ ହେଇପାରେ।
ଏବଂ ଯେହେତୁ ଆକାଶରେ ବର୍ତ୍ତମାନ ଗୁରୁ ଚାଣ୍ଡାଳ ଲାଗିବ, ତେଣୁ ଏଭଳିଆ ଲୋକମାନଙ୍କ ଯାହାର ଜାତକରେ ଗୁରୁ ଚାଣ୍ଡାଳ ଅଛି, ସେଇଟା ସିଭିୟରଲି ଆକ୍ଟିଭେଟ୍ ହେବ। କେଉଁ ଜାଗାରେ ବି ଥାଉ ଗୁରୁ ଚାଣ୍ଡାଳ ତାଙ୍କ ଜାତକରେ 1ରୁ 12 ଘରେ, କିନ୍ତୁ ଆକାଶରେ ଯଦି ଗୁରୁ ଚାଣ୍ଡାଳ ଲାଗିଲା, ୟାଙ୍କର ବ୍ରିଦିଂ ଡିସଅର୍ଡ଼ର ପ୍ରୋବ୍ଲେମ୍ ବେଶୀ ମାତ୍ରାରେ ବଢ଼ିବ। ଯେମିତି 16, 17, 18 ବେଳକୁ ଗୁରୁ ଆଉ କେତୁର ଗୁରୁ ଚାଣ୍ଡାଳ ହେଇଥିଲା, ମ୍ୟାକ୍ସିମମ୍ ଗୁରୁ ଚାଣ୍ଡାଳ ବାଲା ସବୁ ଇଞ୍ଜେକ୍ସନ୍ ଫୁସଫୁସ ନେଉଥିଲେ, ସେଇଭଳିଆ ୟାଙ୍କର ବି କିଛି ଗୋଟେ କଣ୍ଡିସନ୍ ବିଲ୍ଡଅପ୍ ହେବାର ସମ୍ଭାବନା ବେଶୀ ଅଛି। ନେକ୍ସଟ ହେଲା, ପୃଥିବୀରେ ଜ୍ଞାନର ସତ୍ତା ଏବଂ ଧର୍ମର ସତ୍ତା ବର୍ତ୍ତମାନ କମ୍ ହେବ। ଜ୍ଞାନ ଆଉ ଧର୍ମ ଆଉ ବ୍ରାହ୍ମଣତ୍ୱ ଆଉ ଶୁଭତା ଏବଂ ଗୁରୁମାନଙ୍କ ଉପରେ ଲାଞ୍ଛନା ଲାଗିବା ଏବଂ ୟାଙ୍କ ଉପରେ କିଚଡ଼ ଫିଙ୍ଗିବାର ସମସ୍ୟା ବଢ଼ିବ। ୟାଙ୍କ ଉପରେ ଦୋଷ ଦିଆହେବା ସଂଖ୍ୟା ବଢ଼ିବ ଏବଂ ଏଇ ଗୁରୁ ଚାଣ୍ଡାଳିଆମାନଙ୍କ ଜୀବନରେ ମଧ୍ୟ ଏଇଭଳିଆ ହିଁ କିଛି ଏଫେକ୍ଟ ଆସିବ। ଗୁରୁ ଚାଣ୍ଡାଳ ଯୋଗରେ ଗୁରୁମାନେ ହେଲେ ଇନ୍ଦ୍ରିୟର କଣ୍ଟ୍ରୋଲ, ଏଇଟା କହିସାରିଛି ପୂର୍ବ ଭିଡ଼ିଓରେ। ଇନ୍ଦ୍ରିୟ କଣ୍ଟ୍ରୋଲ ରହିବ ନାହିଁ ଏବଂ ଇଲିଗାଲ ରିଲେସନ୍ ବହୁତ ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି, ଗୁଣିଗାରେଡ଼ି ବଢ଼ିବାର ସମ୍ଭାବନା ଅଛି। ଏହି ସମୟରେ ଇଣ୍ଟରନେଟ୍ ମିଡ଼ିଆକୁ ଆପଣମାନେ କମ୍ ବିଶ୍ୱାସ କରିବା ଉଚିତ, କାହିଁକିନା ଇଣ୍ଟରନେଟ୍ ମିଡ଼ିଆରେ ଅନେକ ଗୁଡ଼ିଏ ଭୁଲ ଭିଡ଼ିଓ, ଭୁଲ ଫଟୋ, ବ୍ଲାକମେଲିଂ ମାତ୍ରା ବଢ଼ିବ। ତେଣୁ ଲୋକମାନେ ଜଣେ ଆଉ ଜଣକୁ ନିନ୍ଦା, ଅପମାନ ଏବଂ ଭୁଲ ତଥ୍ୟ ଦେଇକି ଭାଇରାଲ ହେଇକି କିଛି ନା କିଛି ଭାଇରାଲ ଜନିତ ସମସ୍ୟା ଦେଖା ଦେଇପାରେ। ଗୁରୁ ଚାଣ୍ଡାଳିଆ ଯୋଗ କିମ୍ବା ଗୁରୁ ବୃହସ୍ପତି ଯାହାର ଜାତକରେ ଖରାପ ଥିବ, ସେମାନଙ୍କ ଜୀବନରେ ଭୟ ବହୁତ ଥାଏ। ଭିତରୁ ସେମାନେ ଡରକୁଳା ଏବଂ ଭୟକୁଳା ଥାଆନ୍ତି, କାହିଁକିନା ତାଙ୍କ ଭିତରେ ବିବେକ, ବୈରାଗ୍ୟ ଏବଂ ଆଧ୍ୟାତ୍ମିକତା, ନୈତିକତା, ଚରିତ୍ରତା ତାଙ୍କ ଭିତରେ ଇଣ୍ଟରନାଲି ନଥିବ। କାହିଁକିନା ଗୁରୁ ଯେଉଁଠି ପୀଡ଼ିତ ହେଇଗଲା, ସେମାନେ ବାହାରେ ଭଦ୍ରତା ଦେଖେଇ ହେଉଥିବେ, କିନ୍ତୁ ଭିତରେ ସବୁକିଛି ପୋଲା ଫାଟୁଆ ହେଇକି ରହିକି ଥିବ। ବର୍ତ୍ତମାନ ଆକାଶରେ ଯେଉଁ ଗୁରୁ ଚାଣ୍ଡାଳ ଯୋଗ ଲାଗିବାର ଅଛି, ୟାର ବିଭିନ୍ନ ବିଭିନ୍ନ ରାଶିମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଫଳ ଦେଖେ ହେବାର ଅଛି। ସବୁଠୁ ବେଶୀ ପୀଡ଼ିତ ବର୍ତ୍ତମାନ ମେଷ ରାଶିବାଲାଙ୍କର ଉପରେ, କାହିଁକିନା ତାଙ୍କ ଉପରେ ହେବ ଏବଂ ପଞ୍ଚଗ୍ରହ କୂଟ ମଧ୍ୟ ସେଇଠି ହେବାର ଅଛି। ତେଣୁ ଏବଂ ଏଇଟା ତୁଳା ରାଶିର ସପ୍ତମ ସ୍ଥାନରେ ହେବ, ତେଣୁ ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମର ବି ସମ୍ଭାବନା ବହୁତ ଅଛି। ମକର ରାଶିର ଚତୁର୍ଥରେ ହେବ, ତେଣୁ ଭୂମି, ଭବନ, ବାହନ, ମାତା ସୁଖ, ମନ ଉପରେ ୟାର ଏଫେକ୍ଟ ବହୁତ ପଡ଼ିବ। ତେଣୁ ମାନସିକ ଲେଭେଲରେ ହାଇ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଅଛି। କର୍କ ରାଶିର ଦଶମ ସ୍ଥାନରେ ହେବ, ତେଣୁ କ୍ୟାରିୟର ହାଉସ୍ରେ, ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ସିଂହ ରାଶିର ନବମ ସ୍ଥାନରେ ହେବାକୁ ଅଛି, ତେଣୁ ଭାଗ୍ୟ ଏବଂ ପିତା ଉପରେ ଏହାର ସମସ୍ୟା ବେଶୀ ପଡ଼ିପାରେ ଏବଂ ଭାଗ୍ୟ ହାନି ଯୋଗ ଅଛି। ଭାଗ୍ୟରେ ଯାହା କିଛି ମିଳିବାର ଥିବ, ସେଇଟା ହାତରୁ ଯିବାର ବି ସମ୍ଭାବନା ରହିଛି। ତେଣୁ ଏଇଭଳିଆ ଭିନ୍ନ ଭିନ୍ନ ସ୍ଥାନରେ ୟାର ପ୍ରୋବ୍ଲେମ୍ ଦେଖେଇବ। ଗୁରୁ ଯେହେତୁ ରାହୁ ସହିତ ଆସିବେ, ତେଣୁ ଗୁରୁର ଦୃଷ୍ଟି ଯେଉଁ ଯେଉଁ ଜାଗାରେ ପଡ଼ିବ, ଅର୍ଥାତ୍ ଏକ ତ ସିଂହ ରାଶି ଉପରେ ପଡ଼ିବ, ତ ସେଠି ବି ରାହୁଯୁକ୍ତ ହେଇକି ଦୃଷ୍ଟି ପଡ଼ିବ। ତୁଳା ରାଶି ଉପରେ ସପ୍ତମ ଦୃଷ୍ଟି ପଡ଼ିବ ମାର୍କେଟ ଉପରେ, ତ ସେଠି ବି ମାର୍କେଟ ଉପରେ ଧୋକା ଧଡ଼ି ହେବାର ସମ୍ଭାବନା ବହୁତ ଅଛି। ରେଟ୍ ଅପ୍ ଡାଉନ୍ ହେବ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଏବଂ ନବମ ସ୍ଥାନ ଭାଗ୍ୟସ୍ଥାନ ପିତା ସ୍ଥାନରେ ହେବାର ଅଛି, ପଡ଼ିବ, ତେଣୁ ସେ ଜାଗାରେ ବି ରାହୁଯୁକ୍ତ ଗୁରୁର ଦୃଷ୍ଟି ପଡ଼ିବା ଗୋଟେ ବହୁତ ବଡ଼ ବଡ଼ ସମସ୍ୟାର ବି କାରଣ ତିଆରି ହେଇକି ହେଇପାରେ। ତ ଏଇ ଥିଲା ବେସିକ୍। ବିଗତ ଚାରିଟା ଭିଡ଼ିଓରେ ଆମେ ରାହୁ ଆଉ ଗୁରୁର ଗୁରୁ ଚାଣ୍ଡାଳ ଦୋଷର ଦୁଷ୍ପରିଣାମ ଗୁଡ଼ାକ ବିଷୟରେ ଆମେ ଚିନ୍ତା କଲେ, ବିଚାର କଲେ ଯେ ଗୁରୁ ଯଦି ଜାତକରେ ଯାହାର ଖରାପ ଥାଏ ଏବଂ ପୀଡ଼ିତ ଅବସ୍ଥାରେ ଥାଏ ବା ଯଦି ଖରାପ ଫଳ ଦେଉଥାଏ, ତାହେଲେ ତା'ର ପ୍ରଭାବ ଆଉ ପରିଣାମ ଗୁଡ଼ାକ କ'ଣ କ'ଣ ହୁଏ, ଏଭଳିଆ ଲୋକମାନଙ୍କ ଉପରେ ଏହାର ଏଫେକ୍ଟ କ'ଣ ହୁଏ। ଏଇଭଳିଆ ପ୍ରାୟ ଆମେ ଚାରିଟା ସିରିଜରେ ଭିଡ଼ିଓରେ ଆମେମାନେ କଥାବାର୍ତ୍ତା କଲେ। ଏଇ ଗୋଟିଏ ଭିଡ଼ିଓକୁ ଦେଖିକି ଆପଣ କେବଳ କୌଣସି ନିର୍ଣ୍ଣୟରେ ପହଞ୍ଚିବେ ନାହିଁ। ଏଇଟା କେବଳ ଗୋଟେ ଓଭରଅଲ୍ ଏବଂ କମନ୍ ଦିଆଗଲା। ବହୁତ ଲୋକ ୟାକୁ ଦେଖି ଶୁଣିକି ପେନିକ୍ ହେଇଯିବେ ନାହିଁ କିମ୍ବା ଏ ଭିଡ଼ିଓକୁ ଦେଖିକି ରିଆକ୍ସନ୍, ଆରେ ଏମିତି ହେବାର ଅଛି, ଆମର ବି ଏମିତି ହେବ ନାହିଁ, ସେମିତି କିଛି ବି ନୁହଁ। ଆଉ ମନେ ରଖିବେ, ଜାତକରେ 90% ଆପଣଙ୍କ ଜାତକରୁ ଫଳ ମିଳେ, 10% ଗ୍ରହ ଗୋଚରୁ ଫଳ ମିଳେ, କିମ୍ବା କିଏ କିଏ 5% କହନ୍ତି କିମ୍ବା କିଏ କିଏ 1% କହନ୍ତି। ନିର୍ଭର କରେ ଯେ ସେ ସମୟରେ ଆପଣଙ୍କର ଦଶା କ'ଣ ଚାଲିଥିବ। ଯଦି ଆପଣଙ୍କର ରାହୁ ମହାଦଶା, ଯଦି ଆପଣଙ୍କର ଗୁରୁ ମହାଦଶା, ଯଦି ଆପଣଙ୍କର ମଙ୍ଗଳ ମହାଦଶା ଏବଂ କେତୁର ନକ୍ଷତ୍ରରେ ଏସବୁ ଘଟିବ, ତେଣୁ ଯଦି କେତୁ ମହାଦଶା ଅଛି କିମ୍ବା ଅନ୍ତର୍ଦଶା ଅଛି, ତାହେଲେ ଆପଣମାନେ ସର୍ବାଧିକ ଭାବରେ ଏଇଭଳିଆ କଞ୍ଜକ୍ସନ୍ସରେ ଆପଣଙ୍କ ଉପରେ ଏହାର ଏଫେକ୍ଟ ଆସିପାରେ। କ'ଣ କ'ଣ ଏଫେକ୍ଟ ଗୁଡ଼ାକ ସବୁ ଆସିବ, ଏସବୁ ଯାହା ଯାହା ମୁଁ ବର୍ତ୍ତମାନ ବିଗତ ଭିଡ଼ିଓରେ କହି କହି ଆସିଲି, ଏଇସବୁରୁ ସମସ୍ତଙ୍କୁ ସବୁଟା ଆସିବ ମାନେ ନାହିଁ, କାହାକୁ କମ୍ ଆସିବ, କାହାକୁ ବେଶୀ ଆସିବ। ମାଇଗ୍ରେନ୍ ରୋଗ ହେଇପାରେ, ଫିଜିକାଲ ହେଲ୍ଥ ହେଇପାରେ। ଯେଉଁମାନଙ୍କର ଆଖି ଖରାପ ଅଛି, ସେମାନଙ୍କର ସର୍ବାଧିକ ସମସ୍ୟା ବଢ଼ିବାର ସମ୍ଭାବନା ବହୁତ ଅଛି। ଏବଂ ଏଇଠୁ ବଞ୍ଚିବାର କ'ଣ କ'ଣ ଉପାୟ ଅଛି? ଏଇସବୁ ଘଟଣା ଯଦି ଘଟିବ, ତାହେଲେ ସର୍ବପ୍ରଥମରେ ହେଲା ବର୍ତ୍ତମାନ ଠାରୁ ସୂର୍ଯ୍ୟ ନମସ୍କାର କରିବା ଆରମ୍ଭ କରନ୍ତୁ। ବର୍ତ୍ତମାନ ଠାରୁ କୌଣସି ନା କୌଣସି ଗୋଟେ ମନ୍ଦିରରେ ଯାଇକି ସେବା ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବରଗଛ ଯଦି ପାଖରେ ଅଛି, ତାକୁ ପ୍ରତିଦିନ ପାଣି ଟିକେ ଦିଅନ୍ତୁ। ଗୁରୁତୁଲ୍ୟ ବ୍ୟକ୍ତି ବ୍ରାହ୍ମଣମାନଙ୍କର ସେବା ଏବଂ ତାଙ୍କର ସଦ୍ବ୍ୟବହାର ତାଙ୍କ ସହିତ ରଖନ୍ତୁ। ହଁ, ଗୁରୁ ଚାଣ୍ଡାଳ ଯେଉଁମାନଙ୍କ ଜାତକରେ ଥିବ, ସେମାନେ ବ୍ରାହ୍ମଣମାନଙ୍କ ସହିତ କେବେ ବି ଭଲ ସମ୍ପର୍କ ସମ୍ବନ୍ଧ ରଖିପାରନ୍ତି ନାହିଁ। ଏଇଟା ଗୋଟେ ପଏଣ୍ଟ ଥିଲା, ଭୁଲିଗଲି। ସେମାନେ ସବୁବେଳେ ହେୟ ଜ୍ଞାନ କରିବା, ତାଙ୍କୁ ହଟେଇବା, ଦୂରକୁ କରାଇବା ଏବଂ ସେମାନଙ୍କୁ କମେଣ୍ଟ କରିବା, ତାଙ୍କୁ ତାତ୍ସଲ୍ୟ କରିବା, ଉଲ୍ଟା ସେମାନଙ୍କୁ ଗାଳି ଦେବା, ଦୋଷାରୋପ କରିବା। ଏବଂ ଗୁରୁ ଚାଣ୍ଡାଳ ଯୋଗ ଯେଉଁ ଥିବ, ବିଶ୍ୱାସ କରିପାରନ୍ତିନି କାହାକୁ ବି ସହଜରେ। ସବୁବେଳେ ଅବିଶ୍ୱାସ ତାଙ୍କ ଭିତରେ ବହୁତ ବେଶୀ ପରିମାଣରେ ଥାଏ ଏବଂ ଏଇ ଅବିଶ୍ୱାସ ତାଙ୍କ ଜୀବନକୁ ନରକ କରିକି ରଖେ ଏବଂ ଜୀବନରେ କୌଣସି ବି ପ୍ରକାର ସୁଖ ମିଳିବାର ଥିବ ବି ତାଙ୍କୁ ମିଳିପାରିବ ନାହିଁ। ପାଖକୁ ଆସିଥିଲେ ବି ସେମାନେ ଫିଙ୍ଗିଦେବେ। ଅର୍ଥାତ୍ ଏଇଭଳିଆ ଲୋକମାନେ ଲେମ୍ବୁ ଦେବେ ସରବତ ପିଇବା ପାଇଁ ଦିଅନ୍ତୁ, ସେମାନେ ତାକୁ କାଟିକି ଆଖିରେ ପକାଇବେ। ତାଙ୍କର ଦୁର୍ଗୁଣ ଏଇଭଳିଆ ଥିବ। ତେଣୁ ଇଏ କେବଳ ଗୁରୁ ଚାଣ୍ଡାଳ ଏବଂ ଗୁରୁ ଯଦି ଖରାପ ଫଳ ଦେଉଥିବ ତାହେଲେ କ'ଣ ହେବ ତା ବିଷୟରେ କୁହାଗଲା, ଆପଣଙ୍କ ଜାତକ ବିଷୟରେ କୁହାଯାଇ ନାହିଁ। ତେଣୁ ଆପଣମାନେ ନିଜ ଜାତକରେ ମିଶାଇବେ ନାହିଁ। ଏଇଟା କେବଳ ଗୋଟେ ସାମୂହିକ ସମସ୍ତଙ୍କ ପାଇଁ କମନ୍ ଫଳ। ଏତକ ଯାକ ଯେଉଁ କୁହାଗଲା ତା ଭିତରୁ କାହାକୁ କମ୍ ହେବ, କାହାକୁ ବେଶୀ ହେବ, କାହାକୁ ମାନ ସମ୍ମାନ ହାନି ହେବ, ତ କାହାକୁ ଅକ୍ସିଜେନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ତ କାହାକୁ ଆଜମେଟିକ୍ ପ୍ରୋବ୍ଲେମ୍ ହେବ, ତ କାହାକୁ ଆଖି ଖରାପ ହେବ, ତ କାହାର ଧନ ପ୍ରାପ୍ତି ବି ହେବ, ତ କାହାକୁ ସୁଖ ମିଳିବ, ତ କାହାକୁ ପ୍ରେମ ସମ୍ପର୍କ ନିବିଡ଼ ହେବ, ତ କାହାର ପ୍ରେମ ବିଚ୍ଛେଦ ହେବ, କାହାର ବିବାହ ଘର ଭାଙ୍ଗିବ, ତ କାହାର ଡିଭୋର୍ସ ହେବ, କିଏ କୋର୍ଟ କଚେରୀ ମାଲି ମକଦ୍ଦମା ପଡ଼ିବ। ତ ଏମିତି ଭିନ୍ନ ଭିନ୍ନ ଲୋକମାନଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାର ଫଳ ହେବ। ସମସ୍ତେ ନିଜ ଆଡ଼କୁ ୟାକୁ ମିଶେଇକି ନିଜ ଉପରେ ଚିନ୍ତା କରିକି ପ୍ୟାନିକ୍ ହେବାର ବିଷୟ ନାହିଁ। କିନ୍ତୁ ସବୁଠୁ ବେଶୀ ଏଫେକ୍ଟ ଏ ଗୁରୁ ଚାଣ୍ଡାଳ ଯୋଗ କାହାକୁ କାହାକୁ ହେବାର ସମ୍ଭାବନା ଅଛି? ଏକ, ଯାହାର ଶନିର ସାଢ଼େ ସାତି କିମ୍ବା ଢିଆ ଚାଲିଛି। ଏକ ନମ୍ବର କାହାକୁ ହେବ? ମକର ରାଶି। ସର୍ବାଧିକ ହେବ ମୀନ ରାଶି, ସେକେଣ୍ଡରେ କୁମ୍ଭ ରାଶି, ଥାର୍ଡ଼ରେ ମକର ରାଶି, ଫୋର୍ଥରେ କର୍କଟ ରାଶିର ଶନିର ଢେଇଆ, ଫିଫ୍ଥରେ ବୃଶ୍ଚିକ ରାଶିର ଶନିର ଢେଇଆ। ଏ 5 ଜଣଙ୍କୁ ଶନି ଏଇ ଗୁରୁ ଚାଣ୍ଡାଳ ମାଧ୍ୟମରେ ସର୍ବାଧିକ ଘଟଣାମାନ ଘଟେଇବାର ସମ୍ଭାବନା ରହିଛି। ସମସ୍ତଙ୍କୁ ହେବାର ବି ସମ୍ଭାବନା ନାହିଁ। ଏବଂ ଯେଉଁ ଦଶା ଗୁଡ଼ାକ ଗଣିଲି, ଦଶା ଅନ୍ତର୍ଦଶା ଯାହାର ଥିବ, ସେମାନଙ୍କ ଜୀବନରେ ଏଇ ଗୁରୁ ଚାଣ୍ଡାଳ ଯୋଗ ଯେଉଁ ଏପ୍ରିଲ 22 ତାରିଖରୁ ହେବାର ଅଛି, ତାଙ୍କ ଲାଇଫରେ ସେମିତି କିଛି ଏଫେକ୍ଟ ପକାଇବାର ସମ୍ଭାବନା ଅଛି। ସମସ୍ତଙ୍କ ଜୀବନରେ ଏସବୁ କିଛି ହେବା ବାଲା ନୁହଁ। କେବଳ ଏଇଟା ଗୁରୁ ଚାଣ୍ଡାଳ କିମ୍ବା ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ଖରାପ ଫଳ ଦେଉଥାଏ, ତାହେଲେ ତାର କ'ଣ କ'ଣ ଫଳ ଗୁଡ଼ାକ ଥାଏ, ଆମେ ବିଗତ 4ଟା ଭିଡ଼ିଓରେ ବିଚାର କଲେ। ଧନ୍ୟବାଦ, ନମସ୍କାର।